ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଛତାରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ସହିତ ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱର ପାହାଳ ସମେତ 7ଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି। ବିଳମ୍ବିତ ରାତିରୁ ଇଏ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଇଏ ବଡ଼ ଖବର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା ଛତାରେ ଥିବା ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହା ସହିତ ଭଦ୍ରକ ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱର ପାହାଳ ସମେତ 7ଟି ସ୍ଥାନରେ ଏକାଠି ରେଡ୍ ଜାରି ରହିଛି। ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଦୁଇଟି ଚିତ୍ର, ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, କେନ୍ଦ୍ରାପଡ଼ାରେ ରେଡ୍ ଚାଲିଛି ଏବଂ ଆଉ ଗୋଟିଏ ଭୁବନେଶ୍ୱରରେ ରେଡ୍ ଚାଲିଛି। ଏକକାଳୀନ 7ଟି ସ୍ଥାନରେ ଏକାଠି ରେଡ୍ ଜାରି ରଖିଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଇଏ ଅଭିଯୋଗ ଆଧାରରେ ଭିଜିଲାନ୍ସ ବିଭାଗ ରେଡ୍ କରୁଛି। ସମ୍ପର୍କୀୟଙ୍କ ଘର, ଶ୍ୱଶୁର ଘର, ଚୌଦ୍ୱାର ବାସଭବନ, ଭୁବନେଶ୍ୱର ପାହାଳ ସମେତ ଏଭଳି 7ଟି ସ୍ଥାନରେ ରେଡ୍ ଜାରି ରଖିଛି। ବିଳମ୍ବିତ ରାତିରୁ ରେଡ୍ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ଭୁବନେଶ୍ୱରରୁ ଅନୁଜ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସନ୍ତୋଷ, ଆପଣଙ୍କ ନିକଟକୁ ପ୍ରଥମେ ଆସିବା ପାଇଁ ଚାହିଁବି। ଇଏ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀଙ୍କ ବିରୋଧରେ କେବେଠାରୁ ମାମଲା ରହିଥିଲା ଏବଂ କେତୋଟି ସ୍ଥାନରେ ରେଡ୍ ଚାଲିଛି, କେତେ ସମୟରୁ ରେଡ୍ ଆରମ୍ଭ ହେଲାଣି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଭିଜିଲାନ୍ସ ବିଭାଗର ହାତରେ ଲାଗିଲାଣି?
ଦେଖନ୍ତୁ, ଯେତେବେଳେ ସରକାର ଗୋଟେ ସ୍ପଷ୍ଟ କରିଛନ୍ତି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବିଭିନ୍ନ ଯନ୍ତ୍ରୀ ଏବଂ ଯୋଉ ଯନ୍ତ୍ରୀମାନେ ରହିଛନ୍ତି ସେମାନଙ୍କ ଯେତେବେଳେ ଚଢ଼ଉ କରାଯାଉଛି, ଆମେ ହେଉଛି କେନ୍ଦ୍ରାପଡ଼ା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁ ଜାଗାରେ ପ୍ରମୋଦ କୁମାର ରାୟ ରହିଛନ୍ତି ସହକାରୀ ଯନ୍ତ୍ରୀ, ସେ ରାତିରେ ବିଳମ୍ବିତ ରାତିରୁ ଚଢ଼ଉ କରାଯାଇଛି ଏବଂ ସେ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ। ଏ ସମୟରେ କଟକର ଭିଜିଲାନ୍ସ ବିଭାଗ ତାଙ୍କୁ ଆସି ଧରିଥିଲା ଏବଂ ଯେହେତୁ ତାଙ୍କ ନାଁରେ ଅଭିଯୋଗ ଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗର ଥିଲା, ତେଣୁ ଏ ଜାଗା ସମେତ 7ଟି ସ୍ଥାନରେ ଚଢ଼ଉ କରାଯାଇଛି। ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଚଢ଼ଉ କରାଯାଇଛି ବାବୁଙ୍କର ସହକାରୀ ଯନ୍ତ୍ରୀଙ୍କର, ଯେ ଟିଭି ସ୍କ୍ରିନ୍ ଆମେ ଦେଖିବା ସେ ମଧ୍ୟ ବସିଛନ୍ତି। ତାଙ୍କ ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କର କାଗଜପତ୍ର ସବୁ ଯାଞ୍ଚ କରାଯାଉଛି। ଆମେ ଦେଖୁଛେ ଏ ହେଉଛନ୍ତି ପ୍ରମୋଦ କୁମାର ରାୟ, ଯାହାଙ୍କର ଟିଭି ସ୍କ୍ରିନରେ ଟିକେ ଜୁମ୍ କରି ଦେଖିବାକୁ କହିବି। ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ଚଢ଼ଉ କରାଯାଉଛି, କାରଣ ଦୀର୍ଘ ବର୍ଷ ଧରି ସେ ଏହି କାର୍ଯ୍ୟାଳୟରେ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ 10ରୁ 15 ବର୍ଷ ଧରି ଏହି ଜାଗାରେ ହିଁ ରହିଛନ୍ତି, କୌଣସି ଜାଗାକୁ ବଦଳି ହେଇକି ମଧ୍ୟ ଯାଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଯେ ଯୋଉ ଭିଜିଲାନ୍ସ ଟିମ୍ ଯୋଉ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି, କଟକ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଟିକେ ମ୍ୟାଡାମଙ୍କ ପାଇଁ ପ୍ରତିକ୍ରିୟା ମ୍ୟାଡାମ ଟିକେ ନେବା ନିଶ୍ଚିତ ଭାବରେ। ମ୍ୟାଡାମ, କେତେବେଳେ ଚଢ଼ଉ ଆରମ୍ଭ ହେଲାଣି ଟିକେ ମ୍ୟାଡାମ, ତଥାପି କୋଉ କୋଉ ଜାଗାରେ କେତେ ସ୍ଥାନରେ ଚଢ଼ଉ ହୋଇଛି?
ନାଇଁ, ମୁଁ କହିପାରିବିନି ସେଇଟା ଆମେ କହିପାରିବୁନି। ଆମେ ଆମକୁ ଯୋଉଠିକି ପଠା ହେଇଛି ଆମେ ସେଇଠି ଜାଣିଛୁ।
କେନ୍ଦ୍ରାପଡ଼ା ଖାଲି ଆସିଛନ୍ତି ଆପଣ?
ହଁ।
ସେ ଉପସ୍ଥିତ ଥିଲେ ଅଫିସରେ, ସହଯୋଗ କରୁଛନ୍ତି ଆପଣଙ୍କୁ ଚଢ଼ଉରେ?
ଆଜ୍ଞା, କରୁଛନ୍ତି।
ଆଉ କୋଉ କୋଉ ଜାଗାରେ ମ୍ୟାଡାମ ଚଢ଼ଉ କରାଯାଉଛି?
ଆପଣ ଟିକେ ଆମ କାମରେ ଆଉ ଟିକେ ଇଏ କରନ୍ତୁ, ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଯେ ଚଢ଼ଉ ଚାଲିଛି, ଆମେ ଦେଖୁଛେ ଟିଭି ସ୍କ୍ରିନରେ ଯେ କିଭଳି ଭାବରେ ଚଢ଼ଉ ଚାଲିଛି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ପ୍ରମୋଦ କୁମାର ରାୟଙ୍କ ପ୍ରତିକ୍ରିୟା ନେବା। ସାର୍, କଣ ଆପଣଙ୍କର ଏମିତି ଅଭିଯୋଗ ପଡ଼ିଗଲା ଯେ ଚଢ଼ଉ ହେଲା ଏମିତି?
କହିପାରିବିନି ଭାଇ।
ଆପଣ କୋଉ କୋଉ ଜାଗାରେ ଚଢ଼ଉ ଚାଲିଛି?
ମୁଁ କହିପାରିବିନି।
ଆପଣଙ୍କ ବାସଭବନ?
ମୁଁ କିଛି କହିପାରିବିନି, ମୋ ମୋବାଇଲଟା ନେଇଯାଇଛି।
କେତେ ବର୍ଷ ହେଲା ରହିଲେଣି କେନ୍ଦ୍ରାପଡ଼ାରେ ଆପଣ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇ ସ୍ପେଲରେ 12 ବର୍ଷ, ତା ପୂର୍ବରୁ ଆହୁରି ଥିଲି 5 ବର୍ଷ, 17 ବର୍ଷ।
17 ବର୍ଷ କେନ୍ଦ୍ରାପଡ଼ାରେ। କଣ ଏମିତି କେନ୍ଦ୍ରାପଡ଼ାରେ ଅଧିକା ଟ୍ରାନ୍ସଫର ହେଇ ନ ଯାଇକି କୋଉ ଜାଗାରେ ଆପଣ ଏ ଜାଗାରେ?
ସରକାର ମତେ ଯୋଉଠି ପଠେଇଲେ ମୁଁ ସେଠି ରହିଲି, ଅସୁବିଧା କଣ ଅଛି?
ଆପଣଙ୍କର ଏମିତି କଣ ଅଭିଯୋଗ?
ଅଭିଯୋଗ କିଛି ନାହିଁ।
ନିଶ୍ଚିତ ଭାବରେ ଏମିତି ତାଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ମଧ୍ୟ ଯାହା ପ୍ରତିକ୍ରିୟା ଦଉଛନ୍ତି ଆମେ ଦେଖୁଛେ ଯେ ତାଙ୍କ ନାଁରେ କୌଣସି ଅଭିଯୋଗ ନାହିଁ ସେ କହୁଛନ୍ତି, କିନ୍ତୁ ଆମେ ଦେଖିବା ଯେ ଯଦି ଅଭିଯୋଗ ନାହିଁ ତାହେଲେ ତାଙ୍କର ବିରୋଧରେ ଭିଜିଲାନ୍ସ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ, 7ଟି ସ୍ଥାନରେ ଚଢ଼ଉ ଚାଲିଛି, ଯେ ରଗଡ଼ି ରହିଛି, ରଗଡ଼ି, ଚୌଦ୍ୱାର, ତା ଛଡ଼ା ଚୌଦ୍ୱାର, ପାହାଳ, କେନ୍ଦ୍ରାପଡ଼ାର ଯେଉଁ ବାସ କାର୍ଯ୍ୟାଳୟ ରହିଛି, ସବୁ ସ୍ଥାନରେ ଏକକାଳୀନ 7ଟି ସ୍ଥାନରେ ଚଢ଼ଉ ଚାଲିଛି। ଏ ହେଉଛି ତାହାର ସିଧାସଳଖ ଚିତ୍ର ଆମେ ଦେଖୁଛେ। କଟକର ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ଜେରା କରୁଛନ୍ତି, କାଗଜପତ୍ର, ବିଭିନ୍ନ ପ୍ରକାର କାଗଜପତ୍ରକୁ ଯାଞ୍ଚ କରୁଛନ୍ତି ଏବଂ ସେ ଯାଞ୍ଚରେ ଆମେ ଦେଖୁଛେ ବିଳମ୍ବିତ ରାତ୍ରିର ପ୍ରକ୍ରିୟା ଆରମ୍ଭ ହୋଇଛି। ଭିଜିଲାନ୍ସର ଅଧିକାରୀମାନେ ଜାଗାରେ ପହଞ୍ଚିଛନ୍ତି ଏବଂ ଚଢ଼ଉରେ ସାମିଲ ହୋଇଛନ୍ତି। ଆମେ ଦେଖୁଛେ ଏ ହେଉଛି ସିଧାସଳଖ ତାହାର ଚିତ୍ର।
କେନ୍ଦ୍ରାପଡ଼ାରେ ଇଏ ଚଢ଼ଉ ଚାଲିଛି, ଗୋଟିଏ ଟିମ୍ କେନ୍ଦ୍ରାପଡ଼ାରେ କାର୍ଯ୍ୟାଳୟରେ ଚଢ଼ାଉ କରୁଛନ୍ତି। ମୁଁ ଫେରିବି ସନ୍ତୋଷ ଆପଣଙ୍କ ନିକଟକୁ। ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଚାଲିଛି, ସହଯୋଗୀ ଅନୁଜ ଦାସ ଉପସ୍ଥିତ ରହିଛନ୍ତି। ଅନୁଜ, ଭୁବନେଶ୍ୱର କେଉଁ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭିଜିଲାନ୍ସ ହାତରେ ଲାଗିଲାଣି?
ରଶ୍ମି, ଇଏ ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଆମେ ଆପଣଙ୍କୁ ସେ ଘର ଦେଖାଉଛୁ, ଯୋଉ ସରକାରୀ ବାବୁଙ୍କର ଯୋଉ ଚାରି ମହଲା ବିଶାଳକାୟ କୋଠା। ଇଏ କୋଠା ହେଉଛି ପାହାଳ ପାଖରେ, ସହରର ଯୋଉ ଜାତୀୟ ରାଜପଥଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ଇଏ ଚାରି ମହଲା କୋଠା। ଇଏ ନୂଆ କୋଠା ତିଆରି ହେଇଛି କିଛି ଦିନ ପୂର୍ବରୁ, ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ବାବୁ ଜଣକ ଚୌଦ୍ୱାରରେ ରହୁଥିଲେ ଆଉ ଚୌଦ୍ୱାରରୁ କିଛି ଦିନ ହବ ଏଇ ଘରକୁ ସିଏ ସ୍ଥାନାନ୍ତର ହେଇଛନ୍ତି, ସିଫ୍ଟ କରିଛନ୍ତି। ତେବେ ଏଇ ଘରେ ବି ବିଶେଷ ଜିନିଷ ମିଳେ କି ନ ମିଳିପାରେ ତାହା ମଧ୍ୟ ସନ୍ଦେହ, କାରଣ ହୁଏତ ତା ପୂର୍ବରୁ ସେ ବ୍ୟବସ୍ଥା କରିଥିବେ। କିନ୍ତୁ ଏବେ ଯାହା ପାଖରେ ଖବର କି ରାତି ପାଖାପାଖି 2ରୁ 3 ଭିତରେ ଭିଜିଲାନ୍ସ ଟିମ୍ ତା ସହିତ ମହାନଦୀ ବ୍ୟାରେଜର ଟିମ୍ ସେମାନେ ଆସିକି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ମାପଚୁପ ମଧ୍ୟ କରୁଛନ୍ତି ଆଉ ମାପଚୁପ କରିକି ସବୁ ଜାଗାକୁ ଦେଖୁଛନ୍ତି କି କଣ କଣ ସବୁ ଅଛି। ସାର୍, କେତେବେଳେ ଆପଣମାନେ ସବୁ ଆସିଲେଣି ସାର୍?
ଅର୍ଲି ମର୍ଣ୍ଣିଂ ଆସିଥିଲେ।
ସାର୍, କଣ କଣ ମାପଚୁପ ସାର୍ ଜଣା ପଡ଼ିଲାଣି, କେତେ ଜାଗା
ଏପର୍ଯ୍ୟନ୍ତ କିଛି ହେଇନି, ହେଲା ଚାଲିଛି।
ତଥାପି କେତେ ଜାଗା ହବ ସାର୍ ଇଏ?
ହେଇନି, ଏବେ ହେଇନି କିଛି, ଆମେ ତ ମାପୁଛୁ, ଚାଲିଛି।
ପାର୍ଟଲି ମାପୁଛୁ।
ଆଜ୍ଞା, ତଥାପି କେତେ ଏକର ଜାଗା ଏ ସବୁ ହବ?
ଏକର ନାହିଁ ବ, କେତେ ସ୍କୋୟାର ଫୁଟ?
କେତେ ସ୍କୋୟାର ଫୁଟ?
3000 square foot.
3000। ବଜାର ରେଟ୍ ହେଲେ କେତେ ପାଖାପାଖି ହବ ଯଦି ହିସାବ?
ଆକଳନ ହେଇନି।
ଆମେ ଜାଣିନୁ।
ଆକଳନ ଚାଲିଛି, ହିସାବ ଚାଲିଛି, ହିସାବ ଚାଲିଛି, ଫିତା ମାପ ଚାଲିଛି। ଆଉ ଉପରେ ମଧ୍ୟ, ଉପରେ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରହିକି ତଦନ୍ତ ଜାରି ରହିଛନ୍ତି। ମହାନଦୀ ବ୍ୟାରେଜ ଡିଭିଜନର ଅଧିକାରୀମାନେ ସେମାନେ ମାପଚୁପ କରୁଛନ୍ତି। ମାପଚୁପ କରିବା ପରେ ହିଁ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ଉପରେ ଆଉ କଣ କଣ ଅଛି। କିନ୍ତୁ ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଇ ଯୋଉ ବିଶାଳକାୟ ଘର, ଇଏ ଜାତୀୟ ରାଜପଥରୁ ମାତ୍ର ଅଳ୍ପ ଦୂର ରହିଛି। ତ ୟାର ଦାମ ମଧ୍ୟ ସେମିତି କରୋଡ଼ ଟଙ୍କା ଉପରେ ରହିବ ୟାର ଦାମ। କିନ୍ତୁ କଥାଟି ଆସୁଛି ଉପରେ ଏବେ ଭିଜିଲାନ୍ସ ଟିମ୍ ଯେତେବେଳେ ଯାଞ୍ଚ କରୁଛନ୍ତି ଉପରେ କଣ ରହିଛି, ଆମେ ଚେଷ୍ଟା କରୁଛୁ ତାଙ୍କ ସହ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯୋଗାଯୋଗ ହେଇପାରୁନି। ସେ କହୁଥିଲେ କି ତାଲା ପଡ଼ିଛି ଆଉ ଭିତରେ ତଦନ୍ତ ପ୍ରକ୍ରିୟା ଚାଲିଛି। ହୁଏତ ଆଉ କିଛି ସମୟ ମଧ୍ୟରେ ଆଉ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଭିଜିଲାନ୍ସ ଅଧିକାରୀ ମଧ୍ୟ କହିଥିଲେ କି ଏବେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟାରେ କଣ କଣ ନୂଆ କଥା ଆସିବ ତାହା କିଛି ସମୟ ପରେ ଜଣାପଡ଼ିବ। କିନ୍ତୁ ଏବେ ଯାହା ଆମ ପାଖରେ ବିଶ୍ୱସ୍ତ ଖବର କି ଏଠି ମାପଚୁପ ଚାଲିଛି ଆଉ କିଛି ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଆଉ ଅଧିକାରୀ ଆସିଲା ପରେ ଅଧିକ
କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗର
ମଧ୍ୟ କହିବେ, ସେ ଚିତ୍ର ଦେଖିବେ।
ଓକେ ଅନୁଜ, ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଇଏ ଆଲିସାନ ବଙ୍ଗଲୋକୁ ଦେଖିଲେ ଲାଗୁଛି ବାବୁ କେତେ ଟଙ୍କା ଆୟ ବହିର୍ଭୂତ ଭାବରେ ଠୁଳ କରିଥାଇ ପାରନ୍ତି।
ନିଶ୍ଚୟ ଯେଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାପରେ ହିଁ ଏମିତି ତଦନ୍ତ ପ୍ରକ୍ରିୟା ଚାଲିଛି। ଆଉ କିଛି ଟିମ୍ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଏ ଟିମ୍ ଯାଞ୍ଚ କଲା ପରେ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିବ କି ବାସ୍ତବରେ କେତେ କେତେ ସମ୍ପତ୍ତି ରହିଛି, କେତେ ଟଙ୍କାର ସେ ବାବୁ ଜଣକ ସରକାରୀ ଟଙ୍କା ବା ସମ୍ପତ୍ତି ହଡପ କରିଥିଲେ ତାହା ମଧ୍ୟ ଜଣାପଡ଼ିବ। କାରଣ ତଦନ୍ତ ପ୍ରକ୍ରିୟା ଏବେ ଚାଲିଛି। ଯେମିତି କେନ୍ଦ୍ରାପଡ଼ା କୁହନ୍ତୁ, ଚୌଦ୍ୱାର କଥା କୁହନ୍ତୁ ବା ଇଏ ଭୁବନେଶ୍ୱର ପାଖ ପାହାଡ଼ କଥା କୁହନ୍ତୁ, ଏଇ ଜାଗାରେ ଯେତେବେଳେ ଟିମ୍ ତଦନ୍ତ ପ୍ରକ୍ରିୟା ପାଇଁ ଆସୁଛନ୍ତି, ତ ଏବେ ପ୍ରାଥମିକ ତଦନ୍ତ ପ୍ରକ୍ରିୟା ଚାଲିଛି ଆଉ ଅଧିକାରୀ ମଧ୍ୟ ଅଧିକ ଆସୁଛନ୍ତି। ହୁଏତ ଆଉ କିଛି କିଛି ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସିବ, ନୂଆ ତଥ୍ୟ ମଧ୍ୟ ମିଳିବ କି।
କେନ୍ଦ୍ରାପଡ଼ା ଛତା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ କାର୍ଯ୍ୟାଳୟ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଛି। ପାହାଳରେ, ଭୁବନେଶ୍ୱର ପାହାଳରେ ଥିବା ତାଙ୍କର 4 ମହଲା ବିଶିଷ୍ଟ କୋଠାରେ ମଧ୍ୟ ଭିଜିଲାନ୍ସର ଗୋଟିଏ ଟିମ୍ ରହିଛନ୍ତି। ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ ଚାଲିଛି। ସହଯୋଗୀ ସନ୍ତୋଷ ପଣ୍ଡା ଉପସ୍ଥିତ ରହିଥିଲେ ଏବଂ ସୂଚନା ଦେଉଥିଲେ ବାବଦରେ। ଭୁବନେଶ୍ୱର ସହଯୋଗୀ ଅନୁଜ ଦାସ ଉପସ୍ଥିତ ରହିଥିଲେ, ସୂଚନା ଦେଉଥିଲେ ବାବଦରେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।